ଚାରିପଟ ଏତେ ସୁନ୍ଦର ଫୁଲ ଆପଣ କେବେ ଲାଗୁଛି, ଟିକେ କମେଣ୍ଟ କରିକି କୁହନ୍ତୁ ଯେ ଆପଣଙ୍କୁ କେମିତି। ଆପଣ ଏବେ କେବେ ଏମିତିଆ ହ୍ୟାଲୋ ଗାଇସ୍, ଦେଖନ୍ତୁ ମୁଁ କେଉଁଠିକି ଆସିଛି। ବର୍ଷା ବି ହେଉଛି ଏଠି। ଆଉ ଏଇ ଜାଗାରେ ମୁଁ ରହୁଛି, ଏଇ ରୁମ୍ରେ ମୁଁ ରହୁଛି ଏଇଠି ଆ ଭିତରେ। ଆଉ ଏଇଟା କେଉଁ ଜାଗା ଆପଣ ଗେସ୍ କରିପାରିବେ? ମୁଁ ତ କହିବିନି, ଆପଣମାନେ ଯଦି, ମୁଁ କହିବିନି, କିନ୍ତୁ ଆପଣମାନେ ଯଦି ଜାଣିପାରିବେ ଲେଖିବେ ଯେ ମୁଁ କେଉଁ ଜାଗାକୁ ଆସିଛି ବୋଲି। ଏଇ ଜାଗାରେ ଆମେ ରହୁଛୁ। ଏଇ ରୁମ୍ ଭିତରେ ମୁଁ କେଉଁଠି ଆ ଭିତରେ ଗୋଟେ ରହୁଛି। ଆଉ ଏଇଟା ହେଉଛି ଘର ଯେଉଁଠି ମୁଁ ରହୁଛି। ଆଉ ଦେଖନ୍ତୁ ଏମିତିଆ ଜାଗା, ତଳଟା ଦେଖନ୍ତୁ, ଏମିତିଆ ଗଛ ଏମିତି। ମୁଁ ଏଇ ଜାଗାକୁ ଆସିଛି। ଦେଖନ୍ତୁ ଏ ସୁନ୍ଦର କଦଳୀ ଗଛ ଏମିତି ହେଇଛି। ଆଉ କେଉଁ ଜାଗା ଆପଣ ଯଦି ଜାଣିପାରିବେ, ଗେସ୍ କରିପାରିବେ, ଲେଖନ୍ତୁ। ମୁଁ ଆଉ ଆଗକୁ ଆଗକୁ ମୁଁ କୁଆଡ଼େ ଯାଉଛି ଦେଖନ୍ତୁ, ମୁଁ ଏଇ ଜାଗାରେ ହିଁ ଅଛି। ଅଛି। ହ୍ୟାଲୋ ଗାଇଜ୍, ଦେଖନ୍ତୁ ମୁଁ ଏଇଠି ଠିଆ ହେଇଛି। ବର୍ଷା ବି ବହୁତ ଜୋର ହେଉଛି, ବହୁତ ଜୋର ନୁହଁ, ଟିକେ କମିଯାଇଛି ଏବେ। ବହୁତ ଜୋର ବର୍ଷା ହେଉଥିଲା, ଟିକେ କମିଛି। ଆଉ ମୁଁ ଏଇଠି ଘରର ପିଣ୍ଡାରେ ଠିଆ ହେଇଛି। ଆଉ ମୁଁ ମୋ ଫ୍ରଣ୍ଟର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ ଏଇଟା କେତେ ସୁନ୍ଦର ଦୃଶ୍ୟ। ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ କରିକି କୁହନ୍ତୁ ଯେ ଆପଣଙ୍କୁ କେମିତି। ଆପଣ ଏବେ କେବେ ଏମିତିଆ ପୋଖରୀ ଦେଖିଛନ୍ତି? ଆଉ ଏମିତିଆ ପୋଖରୀର ଚାରିପଟ ଏତେ ସୁନ୍ଦର ଫୁଲ ଆପଣ କେବେ ଦେଖିଛନ୍ତି? ଆଉ ଯଦି ଦେଖିଛନ୍ତି ମୋତେ କମେଣ୍ଟ କରନ୍ତୁ। ଆଉ ଏଇଟା କେଉଁ ପୋଖରୀ, ଏଇ ପୋଖରୀଟା କେଉଁଠି ଅଛି ଆଉ ମୁଁ କେଉଁଠିକି ଆସିଛି, ଆପଣ ଟିକେ ଏଇଟାକୁ ଗେସ୍ କରିକି ଲେଖନ୍ତୁ। ରହିଲି ତାହେଲେ, ଦେଖନ୍ତୁ ଏ ପୋଖରୀଟାକୁ।
ଦେଖନ୍ତୁ କେତେ ସୁନ୍ଦର ଫୁଲ, ଆଉ ଚାରିପଟେ ପୋଖରୀର ଚାରିପଟେ ହିଁ ଫୁଲ। ଆଉ କେତେ କେୟାରରେ ଆଉ କେତେ ଟାଇମ୍ ଦେଇକି ଏହାର ଯତ୍ନ ନିଆଯାଇଛି। ଆଉ ବର୍ଷା ତ ହେଉଛି, ମୁଁ ସେଠିକି ଖସି ପାରିବିନି, ଯାଇପାରିବିନି ତଳକୁ। ମୁଁ ପିଣ୍ଡାରୁ ଠିଆ ହେଇକି ଭିଡ଼ିଓ ବନାଉଛି। ଏଠି ମା ବୃନ୍ଦାବତୀ ଅଛନ୍ତି, ସବୁ ଟିକେ ଟିକେ ଦେଖେଇ ଦେଉଛି। ନଡ଼ିଆ ଗଛ, ହଁ, ଲିମ୍ବ ଗଛ, ନଡ଼ିଆ ଗଛ, ଚାରିପଟରେ ନଡ଼ିଆ ଗଛ, ପୋଖରୀର ଚାରିପଟରେ ବଡ଼ ବଡ଼ ଗଛ। ଆଉ ପୋଖରୀର କଡ଼େ କଡ଼େ ସବୁ, ପୁରା କଡ଼େ କଡ଼େ ସବୁ ଫୁଲ ଗଛ। ଆଉ ଫୁଲ ଗଛ ସାଇଜ୍ ହେଇ କଟା ହେଇଛି, ଆଉ ବହୁତ ଫୁଲ ବି ହେଇଛି। ବହୁତ ଭଲ ଲାଗେ, ବହୁତ ହିଁ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ କେବେ ଏଇଠିକି ଆସନ୍ତୁ। ଆଉ ମୁଁ ତ ପରେ କହିବି ମୁଁ ଏଇଟା କେଉଁ ଜାଗା, ଆପଣମାନେ କିନ୍ତୁ ଟ୍ରାଏ କରନ୍ତୁ ଟିକେ କହିବା ପାଇଁ। ଆପଣ ଯଦି କେବେ ଏଇ ଜାଗାକୁ ଆସିଛନ୍ତି, ଏଇ ସୁନ୍ଦର ପୋଖରୀ ପାଖକୁ ଆସିଛନ୍ତି, ଆଉ ଏଠି ଭିଡ଼ିଓ ବନେଇଛନ୍ତି କି ଫଟୋ ଉଠେଇଛନ୍ତି କି ଦେଖିବାକୁ ଦେଖିଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଦେଖନ୍ତୁ ପୋଖରୀ ଚାରି ପାଖରେ ଫୁଲ, ହନୁମାନ ରଙ୍ଗର ଫୁଲ, ଆଉ ସେପଟ ସାଇଡ଼୍ରେ ହ୍ୱାଇଟ୍ ଫୁଲ, ଲାଷ୍ଟ ଆଡ଼କୁ ହ୍ୱାଇଟ୍ ଫୁଲ। ଏଇଟା ହେଉଛି ପୋଖରୀ। ଆଉ ପୋଖରୀ ପୁରା ନିଟ୍ ଆଣ୍ଡ କ୍ଲିନ୍, ଏଠି କିଛି ବି ନାହିଁ, ଏଠି ପ୍ଲାଷ୍ଟିକ୍ ୟୁଜ୍ ହେଉନି। ଏଠି ଗ୍ଲାସ୍ ଆଉ ଥାଳିରେ ଖାଉଛନ୍ତି, ଆଉ କେହି ଏଠି ପ୍ଲାଷ୍ଟିକ୍ ଜିନିଷ ୟୁଜ୍ କରୁନାହାନ୍ତି କି ପ୍ଲାଷ୍ଟିକ୍ ଜିନିଷ କିଛି ଫୋପାଡ଼ୁନାହାନ୍ତି, ଯେଉଁଥିଲାଗି ବେଶୀ ଗାର୍ବେଜ୍ ଗୁଡ଼ା ବେଶୀ ବଢ଼ୁଛି। ପ୍ଲାଷ୍ଟିକ୍ରେ ଖାଇବା, ପ୍ଲାଷ୍ଟିକ୍ ବଟଲ୍ ପିଇବା, ପ୍ଲାଷ୍ଟିକ୍ ଜିନିଷ ସବୁବେଳେ ୟୁଜ୍ କରିବା, ପ୍ଲାଷ୍ଟିକ୍ ଜରି, ପ୍ଲାଷ୍ଟିକ୍ ଜିନିଷ ଯେତେ ୟୁଜ୍ କରିବା ସେତେ ଆମର କ'ଣ ହେବ, ପଲ୍ୟୁସନ୍ ବଢ଼ିବ। ମୁଁ କ'ଣ କହିବି, କାହିଁକିନା ସେଗୁଡ଼ା ତ ପୁଣି କେଉଁଠି ପକେଇବା। ଥାଳିରେ ଖାଇ ଯଦି ପକେଇଦେଲେ, ମାଜିଦେଲେ, ସେଇଟା ପୁଣି ମାଟିକି ଗଲା ଆଉ ମାଟିରେ ପୁଣି ୟୁଟିଲାଇଜ୍ ହେଇଗଲା। ତାକୁ ଜିଆ ଯାହା ପୋକ ଫୋକ ଅଛନ୍ତି ସେମାନେ ତାକୁ ଖାଇଲେ, ସେମାନେ ବି ସୁସ୍ଥ ହେଲେ, ଗଛ ମୂଳେ ଦେଲେ ଗଛ ବି ସୁସ୍ଥ ହେଲା। ଆଉ ଏଇଟା ହେଉଛି ନଡ଼ିଆ ଗଛ। ଦେଖନ୍ତୁ, ମୁଁ ଏଇଠି ସେପଟେ କୀର୍ତ୍ତନ ଚାଲିଛି, ଆଉ ମୁଁ କୀର୍ତ୍ତନର କ୍ଲିପ୍ସ ବି ରଖିଛି, ଉଠେଇଛି। ତାପରେ ମୁଁ ଏଇଠି ପଳେଇ ଆସିଛି ଟିକେ ପୋଖରୀ କୂଳକୁ, ଏଠି ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ, ହଂସ ଆସିକି ଏଠି ବୁଲିଲେଣି, ହଂସମାନେ ଆସିକି ଏଠି ବୁଲୁଛନ୍ତି। ମୁଁ ଏବେ ଟିକେ ଭିଡ଼ିଓ ବନାଉଛି ହଂସମାନଙ୍କର। ଚାରିଟା ହଂସ ଏଠି ପୋଖରୀରେ ବୁଲନ୍ତି, ସବୁବେଳେ ପହଁରନ୍ତି। ଏମାନେ ଆସିକି ଏଠିକି ବୁଲିବାକୁ ପଳେଇ ଆସୁଛନ୍ତି। ମୁଁ ସେତେବେଳେ ହଂସ ପାଖକୁ ଯାଇଥିଲି, ସିଏ ଦୌଡ଼ି ଦୌଡ଼ି ଆଇଲା, ମୋ ନଖକୁ ଟିକେ ଏମିତି ଚୁମିଲା ଭଳିଆ କରିଦେଲା। ସେ କାମୁଡ଼ିନି, କିଛି କରିନି। ଆଉ କ'ଣ ତାର ଇଚ୍ଛା ହେଲା, ସେ ସେମିତି ହିଁ କଲା। ମୋ ନଖରେ ହିଁ ଥଣ୍ଟ ମାରିଛି, କିଛି ମୋତେ ଟିକେ କିଛି ଫିଲ୍ ବି ହେଲାନି, କିଛି କିଛି ଫିଲ୍ ହେଲାନି। ସିଏ କେଉଁଠି ହାତ ମାରିଲା, କିନ୍ତୁ ମୋ ନଖରେ ମାରିଲା ଭଳିଆ ମୋତେ ଲାଗିଲା। କିଛି ଅସୁବିଧା ମୋର କରିନି ସିଏ। ଦେଖନ୍ତୁ, ମୁଁ ଏପଟକୁ ଆସିଛି, ଏପଟେ ସୁନ୍ଦର ପଡ଼ିଆ ଅଛି। ମୁଁ ପଡ଼ିଆର ଫଟୋଟା ବି ଆଣୁଛି। ଏତେ ସୁନ୍ଦର ପଡ଼ିଆ ଆଉ ଏତେ ସୁନ୍ଦର ଘାସ, ମୋତେ ଏଠି ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ କୁହନ୍ତୁ, ଆପଣଙ୍କୁ ଏ ପଡ଼ିଆଟା କେମିତି ଲାଗୁଛି? ମୁଁ ଯାଉଛି ପଡ଼ିଆ ପାଖକୁ ଟିକେ। ଏଇ ଦେଖନ୍ତୁ, ପଡ଼ିଆଟା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଘାସ, ଆଉ ହଂସମାନେ ବି ଏଇ ଘାସ ଉପରେ ଆସିକି ବୁଲୁଛନ୍ତି, କେବେ ପୋଖରୀରେ ଯାଇକି ପହଁରୁଛନ୍ତି। ଆଉ ଏଠି ବି ସୁନ୍ଦର ଗଛ ଅଛି, ଚାରି ଏମିତି ଗଛ ଲାଗିଛି। ଆଉ ଏ ଆଇଡ଼ିଆଟା ମୋତେ ବହୁତ ଭଲ ଲାଗୁଛି, କାହିଁକିନା ଏଇ ଗଛଟା ଏମିତି ସାଇଜ୍ ହେଇକି କାଟିବା ଦ୍ୱାରା ଗଛଟା ବି ବେଶୀ ବଢ଼ୁନି ଆଉ ଫୁଲ ବହୁତ ଫୁଟିଛି। କାଟିଦେବା ଦ୍ୱାରା ବହୁତ ଫୁଲ ଫୁଟିଛି, କିନ୍ତୁ ଏତିକି କାଟି ନଥିଲେ ହୁଏତ ଏତିକି ଫୁଲ ଫୁଟି ନଥାନ୍ତା। ବହୁତ ଭଲ ଲାଗୁଛି। ମୁଁ ବାହାରକୁ ଯାଇପାରିବିନି, କାହିଁକିନା ବର୍ଷା ହେଉଛି। ଆଉ ବର୍ଷା ଟିକେ କମିଲା କି ନାଇଁ? ବର୍ଷା କମିନି ତ ବାହାରକୁ ଯାଉନି, କାହିଁକିନା ମୋତେ ଟିକେ କାଲି ଖରାପ, ମୋ ଦେହ ଖରାପ ଥିଲା, ଟିକେ ଜ୍ୱର ହେଇଯାଇଥିଲା। ସେଥିଲାଗି ମୁଁ ଟିକେ ପାଣି କାଲି କିଛି ବନେଇ ନଥିଲି। ଆଜି ଟିକେ ମୋ ଦେହ ଭଲ ହେବାରୁ ମୁଁ ଆଜି ଟିକେ ଆସିକି ଭିଡ଼ିଓ ବନାଉଛି। ଆଉ ଏ ଦୃଶ୍ୟ ଗୁଡ଼ା ବହୁତ ଭଲ ଲାଗୁଛି, ଏ କ୍ଲିପ୍ସ ଗୁଡ଼ା, ଏଇ ନେଚର୍ ଗୁଡ଼ା। ଆପଣମାନେ ଏଇ ନେଚର୍ ଆପଣଙ୍କୁ କେମିତି ଲାଗୁଛି, ଆପଣ ଗୋଟେ ଲେଖିବେ। ଆପଣଙ୍କୁ କେମିତି ଲାଗୁଛି ଏମିତି ନେଚର୍? ଆପଣ କୁହନ୍ତୁ ଏଇଟା କେଉଁ ଜାଗା, ଆପଣ ଏବେ ଏଇ ଜାଗାକୁ ଆସିପାରିବେ। ଆଉ ଏଇ ଜାଗାଟା କେଉଁଠି ଆପଣ ଯଦି ଗେସ୍ କରିପାରୁଛନ୍ତି, ଆପଣ ଲେଖନ୍ତୁ। ଲାଷ୍ଟକୁ ମୁଁ କହିବି ଏଇଟା କେଉଁ ଜାଗା। ତାପରେ ଆପଣମାନେ ଆସିକି ଏଇ ଜାଗାରେ ବୁଲିକି ଯିବେ, ଆପଣଙ୍କୁ ବହୁତ ବଢ଼ିଆ ହିଁ ଲାଗିବ। ମୋତେ ତ ବହୁତ ବଢ଼ିଆ ଲାଗିଛି। ମୁଁ ମାନେ କେତେ ଭଲ ଲାଗୁଛି ମୁଁ କହିପାରିବିନି, ଆପଣ ନିଜେ ଆସିଲେ ଜାଣିପାରିବେ ଆପଣଙ୍କୁ କେତେ ବଢ଼ିଆ ଲାଗିବ ଏଇ ଜାଗାଟା। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖେଇବି, ଆପଣ କେମିତି ଲାଗୁଛି। ଏଇଠି ଦେଖନ୍ତୁ, ତିନୋଟି ମାଙ୍କଡ଼ ବସିଛନ୍ତି ଆଉ ଭଲ ଡ୍ରେସ୍ ପିନ୍ଧିଛନ୍ତି, ପୁରା ଗୋଟେ ବଢ଼ିଆ ବଢ଼ିଆ ଗର୍ଜିୟସ୍ ଡ୍ରେସ୍ ପିନ୍ଧିଛନ୍ତି। ଆଉ ସେ ମାଙ୍କଡ଼ଟା କାହାର ପ୍ରତିନିଧିତ୍ୱ କରୁଛନ୍ତି ଯେ ଆମରି ମଣିଷକୁ ପ୍ରତିନିଧିତ୍ୱ କରୁଛନ୍ତି ଯେ ମଣିଷମାନେ ଖରାପ କଥା କୁହ ନାହିଁ, ଖରାପ ଦୃଶ୍ୟ ଦେଖ ନାହିଁ, ଖରାପ କଥା ଶୁଣ ନାହିଁ। ଦେଖନ୍ତୁ, ଏମିତି ଅଛି ଏଇ ଜାଗାରେ। ଏଇଟା କେଉଁ ଆଶ୍ରମ ଆପଣ ଜାଣିଛନ୍ତି କି? ଟିକେ ଦୟାକରି ଲେଖନ୍ତୁ। ଏମିତି ମାଙ୍କଡ଼, ତିନୋଟି ମାଙ୍କଡ଼ କେଉଁ ଆଶ୍ରମରେ ଅଛି ଆଉ ଏମିତି ସେମାନେ ବସିଛନ୍ତି, ଭଲ ଡ୍ରେସ୍ ବି ପିନ୍ଧିଛନ୍ତି ଆମ ଭଳିଆ। ଆମେ ବି ଗୋଟେ ଗୋଟେ ମାଙ୍କଡ଼, ଆମ ପୂର୍ବପୁରୁଷ ବି ଏ ମାଙ୍କଡ଼ରୁ କୁହନ୍ତି ଇଭଲ୍ୟୁସନରେ ଚେଞ୍ଜ ହେଇଛନ୍ତି, ମଣିଷ ହେଇଛନ୍ତି। ତ ଯାହା ଆମେ ପଢ଼ିଛୁ ସାଇନ୍ସରେ, ଧୀରେ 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 ମଣିଷ ଇଭଲ୍ୟୁସନରେ ଚେଞ୍ଜ ହେଇଛି। ତ ଏଇଠି ହେଉଛି ତିନୋଟି ମାଙ୍କଡ଼। ନମ ଏଠି ଗଣେଶଙ୍କର ପ୍ରତିମୂର୍ତ୍ତି ଅଛନ୍ତି। ଆଉ ଏଇଠି ଗୋଟେ ଚାଳ ଘର ଅଛି। ଆଉ ଚାଳ ଘର ଆପଣ ଜାଣିଛନ୍ତି, ଖରାଦିନେ ବହୁତ ଥଣ୍ଡା ଲାଗେ ଆଉ ଖରା ଗରମ ହୁଏ ନା, ଆଜି କଷ୍ଟରେ ମଣିଷ ରହନ୍ତି ଖରା ଦିନରେ, କିନ୍ତୁ ଏଇ ଘର ବହୁତ ଥଣ୍ଡା ଲାଗେ। ଆପଣଙ୍କର ଯଦି ଥିବ, ଆପଣ ଲେଖିବେ କାହାର ଚାଳ ଘର ଅଛି ଆଉ କାହାକୁ ଚାଳ ଘରେ କେମିତି ଲାଗେ, ଫିଲ୍ ହୁଏ, ଟିକେ ଲେଖିବେ, ଜଣେଇବେ। ଆଉ ଏଇ ଚାଳ ଘର ଚାରିପାଖରେ ବି ଗଛ ଗୁଡ଼ା ବହୁତ ସୁନ୍ଦର ଭାବରେ ଗଛ ବି ଲାଗିଛି ଆଉ ବହୁତ ସୁନ୍ଦର ବି ଦିଶୁଛି ଏଇସବୁ ଗଛ। ଏଇଟା ଶାନ୍ତ କ୍ଷେତ୍ର, ଏଠି ଧ୍ୟାନ ଯୋଗ କରାଯାଏ ଆଉ ନେଚର୍ ଏଠି ବହୁତ ସୁନ୍ଦର। କେତେ ଗଛ ଦେଖନ୍ତୁ। ଆଉ ଏଇଠି ମୁଁ ଆସିଲା ପରେ ଖାଇଲି ଅଁଳା, ଆଉ ଖାଇଲି ତୁରକୋଳି, ଆଉ ଖାଇଲି ପଣସ, ଆଉ ଖାଇଲି, ଏଠି ତ ବହୁତ ଫଳ ଅଛି, ଆହୁରି ପାଚି ନାହିଁ, ପିଜୁଳି ଆଉ ଆତାବି, ଲେମ୍ବୁ ସବୁ ଗଛ ଅଛି। ଆଉ ଆପଣମାନେ ଚାହିଁଲେ ଏଇ ଆଶ୍ରମକୁ ଆସିପାରିବେ। ଆଉ କୁହନ୍ତୁ, ଏ ଆଶ୍ରମଟା କେଉଁ ଆଶ୍ରମ? ଏଠି ଅଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ରଥ ଚକ ଏଠି ରଖା ହେଇଛନ୍ତି। ଆଉ ଏପଟେ ଅଛନ୍ତି ଗଣପତି, ଏପଟେ ଅଛନ୍ତି ନନ୍ଦୀ। ଆପଣମାନେ ଟିକେ ଦେଖିପାରେ, ଏ ହେଉଛି ଆଶ୍ରମର ଦୃଶ୍ୟ। ଆପଣ ଏଇ ଆଶ୍ରମକୁ ଆସିପାରିବେ। ଆଉ ଆପଣ ଏଇଠି ଆଶ୍ରମକୁ ଆସନ୍ତୁ ଥରେ, ଆପଣ ଫିଲ୍ କରିକି ମୋତେ କହିବେ ଆପଣଙ୍କୁ କେମିତି ଲାଗୁଛି। ମୁଁ ଆସିଛି ଏଠି, ମୋତେ ବହୁତ ଭଲ ଲାଗୁଛି, ଏତେ ସୁନ୍ଦର ଲାଗୁଛି, ମୁଁ ତ ଇମାଜିନ୍ କରିପାରିବିନି, କହିପାରିବିନି ଯେ ମୋତେ ଏତେ ଭଲ ଲାଗୁଛି ବୋଲି। ବହୁତ ହିଁ ବଢ଼ିଆ ଲାଗୁଛି। କିନ୍ତୁ ଏ ଆଶ୍ରମ ଚାରିପଟେ ଫୁଲ ଗଛ, ଯେଉଁଠି ଦେଖିବେ ଫୁଲ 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 ଫୁଲ। ଯେମିତି ସ୍ୱର୍ଗରେ ବହୁତ ଫୁଲ ଥାଏ ଆଉ ବହୁତ ସୁନ୍ଦର ଥାଏ, ବହୁତ ପରିଷ୍କାର ପରିଚ୍ଛନ୍ନତା ଥାଏ ଆଉ ବହୁତ ଶାନ୍ତ ବାତାବରଣ ଥାଏ, ଏଠି ସେମିତି ହିଁ ସବୁ କିଛି ସେମିତି। ଆଉ ଭଜନ କୀର୍ତ୍ତନ ହେଉଥାଏ, ଏବେ ବି କୀର୍ତ୍ତନ ଚାଲିଛି। ମୁଁ ଏବେ ଆପଣଙ୍କୁ ଦେଖେଇବି କୀର୍ତ୍ତନର କ୍ଲିପ୍ସ। ମୁଁ କିଛି ବି ଉଠେଇଛି, ଆହୁରି ବି ଉଠେଇବି। ଇଏ ହେଉଛି ଆଶ୍ରମର ବାତାବରଣ। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର, କେତେ ବଢ଼ିଆ। ମୁଁ କ'ଣ କହିବି, ବହୁତ ହିଁ ମୋତେ ବଢ଼ିଆ ଲାଗୁଛି।
ଏଇ ଶରୀର ରୂପକ ନାବ ସିନା ହରିନାମ ନହେଲେ କରିପାରିବେ। କେତେ ପଟା ପୁଣି କଣ୍ଟା। ଆଚ୍ଛା, ନଦୀରେ ଗୋଟେ ଡଙ୍ଗା ଚାଲୁଛି, ସେଥିରେ ପଟା କଣ୍ଟା ଅଛି। ଆଚ୍ଛା, ଏ ଶରୀର ରୂପକ ନାବରେ ପଟା କଣ୍ଟା ଅଛି। ଆରେ ନାବରେ ଖଣ୍ଡ।
ଦେଖନ୍ତୁ ଗାଇଜ୍, ମୁଁ ଯାଉଛି ରାସ୍ତାରେ, ମୋ ରାସ୍ତାର ଦୁଇ ପଟ ଦେଖନ୍ତୁ। ଏପଟରେ ସୁନ୍ଦର ଗଛ ଦୁଇ ପଟ ସାଇଡ଼ରେ ଦେଖନ୍ତୁ, ଏମିତି ଗଛ। ବର୍ଷା ହେଉଛି, ମୁଁ ବି ଛତା ଧରିକି ଚାଲିଛି। ଆଉ ଏଠି ପୋଖରୀ, ଏପଟେ ଗଛ, ଏପଟେ ଗଛ, ଏପଟେ ଗଛ। ପାର୍ବତୀଙ୍କ କୁଣ୍ଡ ଏଇଟା। ଯେହେତୁ ବର୍ଷା ହେଉଛି, ମୁଁ ସେ ପାଖକୁ ଯାଉନି, ମୁଁ ଛତା ଧରିକି ଯାଉଛି, ତ ସେଥିଲାଗି ମୁଁ ଦୂରରୁ ଫଟୋଟା ଉଠାଉଛି। ଆଉ ଯଦି ବର୍ଷା ଛାଡ଼େ, ମୁଁ ପୁଣି ପାର୍ବତୀଙ୍କ କୁଣ୍ଡ ପାଖରେ ଯାଇକି ବସିକି ଫଟୋ ଉଠେଇବି ନିଶ୍ଚୟ, ମାଆଙ୍କ ପାଣି ଟିକେ ସିଞ୍ଚନ କରିବି। ଏଠି ହଳଦୀ ଗଛ ଲାଗିଛି, ହଳଦୀ ଗଛ ଲାଗିଛି। ପିଲାମାନେ ସବୁ ଯାଉଛନ୍ତି, ଯିବେ ସେମାନେ ପୁରୀ ସେବା କରିବା ପାଇଁ। ଆଉ ଏଠି ଧ୍ୟାନ, ଏଠି ମିଟିଂ ହେଉଥିଲା, ମିଟିଂ ଚାଲିଥିଲା ଏଠି। ସଂକଳ୍ପ ଯେ ଆମେ ଭଲ ମଣିଷ ହେବା, କିଛି ସେବା କରିବା, କିଛି ଆମ ଭିତରେ ଥିବା ଖରାପ ଗୁଣକୁ ଦୂରେଇ ଦେବା। ଆଉ ଏଇଟା ହେଉଛି ମିଟିଂ ପ୍ଲେସ୍। ଏଇଟା ରାସ୍ତା, ଏ ରାସ୍ତା ବାଟ ଦେଇକି ଆମେ ଆସିଛୁ, ଯାଉଛୁ ବାହାରକୁ। ଏଇଟା ଆଶ୍ରମ ପରିସରରୁ ବାହାରକୁ ଯାଉଛୁ। ଏ ହେଉଛି ଆଶ୍ରମର ସୁନ୍ଦର ବାତାବରଣ। ଏଠି ଦେଖନ୍ତୁ, ଏଠି ପାଣି ବି ଅଛି, ଗୋଟେ ନାଳ ବି ଅଛି, ପାଣି ବି ଅଛି ଏଠି। ନଡ଼ିଆ ଗଛ, କନିଆରୀ ଗଛ, ଆମ୍ବ ଗଛ, ନଡ଼ିଆ ଗଛ ବହୁତ ଅଛି। ଏସବୁ ଆଶ୍ରମର ରାସ୍ତା। ଏଠି ଆମେ ଯାଉଛୁ, ରାସ୍ତାରେ ବାହାରକୁ ଯିବୁ, ଗାଡ଼ିରେ ଯିବୁ ପୁରୀକୁ ସେବା କରିବା ପାଇଁ। କ'ଣ ଆମକୁ କେତେ ସୁଯୋଗ ମିଳିବ ସେବା କରିବା ପାଇଁ ମୁଁ ଜାଣିନୁ। ଇଚ୍ଛା ଅଛି କିଛି ସେବା କରିବା। ଏଇଟା ହେଉଛି ମନ୍ଦିରର ରାସ୍ତା। ଏଠି ଆମେ ଅପେକ୍ଷା କରୁଛୁ, ବସ୍ ଆସିଲେ ଆମେ ପୁରୀ ଯିବୁ ଠାକୁରଙ୍କ ଦର୍ଶନ ପାଇଁ। ଏଠି ଆମର ସବୁ ଭାଇ ଭଉଣୀମାନେ ସବୁ ଆସୁଛନ୍ତି, ଛୋଟ ଛୋଟ ସବୁ ପିଲା ଆସିଛନ୍ତି ଆଉ ମୁଁ ବି ଏଇଠି ଅଛି। ଏଠି ବି ଗୋଟେ ଛୋଟକାଟିଆ ଗୋଟେ ଛୋଟ ପଡ଼ିଆ ଅଛି, ଯେଉଁଠି ଗୋଟେ କଇଁଛ ଏଠି ବସିଛି। ଦେଖିଲେ, ଏଠି କେମିତିଆ କଇଁଛ। ଆଉ ଏ ଗଛ ବି ବହୁତ ସୁନ୍ଦର। ସାଇକେଲ ଷ୍ଟାଣ୍ଡ ଅଛି। ଆଉ ଗୋଟେ ସୁନ୍ଦର ଚିନି ଚମ୍ପା କି କନିଆରୀ ନା ଚିନି କହିପାରିବିନି, ଏଇଟା ବୋଧେ ଚିନି ଚମ୍ପା ଗଛ ବୋଧେ, ନା ନା, ଏଇଟା ହେଉଛି କି କନିଆରୀ ଗୋଟେ। ଏଇଟା ମୁଁ ଜାଣିନି, ଏ ଗଛଟା ଭଲସେ ମୁଁ ଜାଣିନି। ଯଦି ଆପଣମାନେ ଜାଣିଥିବେ, ଏ ଗଛଟାର ନାଁ କହିବେ। ଦେଖନ୍ତୁ କେତେ ସୁନ୍ଦର ଗଛ, କେତେ ଫୁଲ ହେଇଛି ଆଉ ତଳେ କେତେ ଫୁଲ ଝଡ଼ିକି ପଡ଼ିଛି ଦେଖନ୍ତୁ। ହାଇ, ପ୍ରକୃତରେ ଆପଣମାନଙ୍କୁ ପଚାରିଥିଲି, ମୁଁ କହୁଥିଲି ଯେ ମୁଁ କେଉଁ ଆଶ୍ରମ ଆସିଛି ବୋଲି। ପ୍ରକୃତରେ ମୁଁ ଆସିଛି, ମୁଁ କହୁଥିଲି ଯେ ଆପଣମାନେ ଗେସ୍ କରନ୍ତୁ ଏଇଟା କେଉଁ ଆଶ୍ରମ, ଏତେ ସୁନ୍ଦର ଆଶ୍ରମ। ଏ ଆଶ୍ରମର ନାଁ ହେଉଛି ସ୍ୱାମୀ ହରିହରାନନ୍ଦ ଆଶ୍ରମ। ଏଇଟା ହେଉଛି ବାଲିଘାଇ, କୋଣାର୍କ ପୁରୀ ରୋଡ଼ ମଝିରେ ଅଛି। ଆପଣ ଚାହିଁଲେ ଏଇ ଆଶ୍ରମକୁ ଆସିପାରିବେ। ହେଉଛି ହରିହରାନନ୍ଦ ଆଶ୍ରମ, ଶ୍ରୀ ଗୁରୁ ହରିହରାନନ୍ଦ ଆଶ୍ରମ। ଆପଣମାନେ ଏଇ ଜାଗାକୁ ଆସିପାରିବେ। ଏଇଟା ହେଉଛି ବାଲିଘାଇ ଆଶ୍ରମ, କୋଣାର୍କ ଆଉ ପୁରୀ ରୋଡ଼। ଆପଣମାନେ ଏଇ ଜାଗାକୁ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଆଉ ଦେଖନ୍ତୁ, ମୁଁ ଯାହା ବି ଭିଡ଼ିଓ ବନେଇଛି, ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ। ଆପଣ ନିଜେ ବି ଆସିକି ବୁଲିଗଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଏତିକିରେ ରହିଲି। ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଜଗନ୍ନାଥ।